ମୋତେ ଅର୍ଡ଼ର ନ ମିଳିବା ଜାଗାରେ ମୁଁ ସେଜରେ ପଡ଼ିଯିବି, ମେଡ଼ିକାଲରେ ଜଏନ୍ ହେଇଯିବି। ମୋତେ ଟେକି ନେଲେ ନେଇଯିବେ ସିନା, ମୁଁ ଘୁଞ୍ଚିବାର ନାହିଁ। ଗେଟ୍ଟା, ବିଏମ୍ସି ଗେଟ୍ଟା ଡେଇଁକିରି ମୁଁ ଏଠୁ ଘୁଞ୍ଚିବାର ଖୁସି ନାହିଁ। କମିଶନର ଚାହିଁଲେ ରାତାରାତି ମଧ୍ୟ ମୋତେ ଅର୍ଡ଼ର ଦେବେ, କାହିଁକିନା ଗୋଟେ ସେକେଣ୍ଡରେ ମୋତେ ଅର୍ଡ଼ର ଦେଇ ଚିଠିଟି ଦେଇକିରି କାମରୁ ବାହାର କରିଦେଇଛନ୍ତି। ସେମିତି ଗୋଟେ ସେକେଣ୍ଡରେ ମୋତେ ରଖିଦେବାର ତାଙ୍କର ସେ ପାୱାରଟା ଅଛି।
କାଲିଠୁ ତ ପୁରା 24 ଘଣ୍ଟା, କାଲି 24 ଘଣ୍ଟା କାଳ ଆପଣ ବସିଛନ୍ତି ଧାରଣାରେ ରାତି ଦିନ। ତ ଆପଣ କାଲି ଯେଉଁ ବସିଲେ, କାଲିଠୁ ଆଜି ଭିତରେ ଆପଣ ଠିକ୍ରେ ଏଠି ଆପଣଙ୍କୁ ମାନେ ରହିଛନ୍ତି ଠିକ୍ରେ, ଆପଣଙ୍କୁ ସହାୟତା କ'ଣ ମିଳିଛି କି ପଲିସି ପ୍ରୋଟେକ୍ସନ୍ ଠିକ୍ଠାକ୍ ଚାଲିଛି କି ଆପଣ ଆ ଉପରେ କିଛି କହିବେ ତ?
ମୁଁ କାଲି 12ଟାରେ ବସିଛି, କାଲି 12ଟାରେ ବସିଛି ଆଉ ବସିଛି। ବିଏମ୍ସି ଷ୍ଟାଫ୍ କିଏ ଆସନ୍ତି, ଅଲଗା କିଏ ଆସୁନାହାନ୍ତି। ପବ୍ଲିକ୍ କିଏ ଆସିକି ଦେଖିକି ଏମିତି ଯାଉଛନ୍ତି। ଆଉ ପୋଲିସ ଷ୍ଟାଫ୍ ମାନେ ପୋଲିସ ଷ୍ଟାଫ୍ ମୋର ଭଲ କେୟାର ନେଇଛନ୍ତି। ରାତି 12ଟାରେ ମଧ୍ୟ is sir ଆସିଥିଲେ।
I sir ଆମ ଟାଉନ୍ ଥାନା?
ଟାଉନ୍ ଥାନାର ସାର୍ ଆସିଥିଲେ ଆଉ ଲେଡ଼ିସ୍ କନଷ୍ଟେବଲ୍ ଦେଇଥିଲେ। କାଲି ଦିନ ସାରା ଥିଲେ, ରାତିରେ ବି ମୋ ପାଖରେ ଥିଲେ।
ଏବେ ବି ତ ଅଛନ୍ତି ବୋଧେ?
ବର୍ତ୍ତମାନ ବି ଅଛନ୍ତି, ଆଜି ବି ଥିଲେ। ଆଉ ଏନି ଟାଇମ୍ ପୋଲିସ ବହୁତ କେୟାର ନେଇଛନ୍ତି। ଆଉ ରାତିରେ ମଧ୍ୟ ଦୁଇଥର ଚାରିଥର, ମୁଁ ଯେତିକି ଥର, ମୁଁ ତ ରାତିରେ ଶୋଇନି ପ୍ରାୟ, କାହିଁକିନା ଶୀତ ପ୍ରବଳ ହେଉଛି, ଶୋଇପାରିଲିନି। ପୋଲିସ ଗାଡ଼ି ଆସି ରାଉଣ୍ଡ ମାରୁଛନ୍ତି, ମୋତେ ରାଉଣ୍ଡ ମାରୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ପୋଲିସ ବହୁତ କେୟାର ନେଇଛନ୍ତି ମୋର, ଅସୁବିଧା ନାହିଁ କିଛି।
ଆପଣ କାଲି ଯେଉଁ ରାତିରେ, ମାନେ ରାତି ସାରା ଆପଣ ଯେଉଁ ଏଠି ଅଛନ୍ତି, ଆପଣଙ୍କୁ ଶୀତର ପ୍ରଭାବ ଜଣାପଡ଼ୁଛି ଏତେ ନା ଆପଣ?
ଆଜ୍ଞା। ପ୍ରବଳ ଶୀତ ହେଉଛି। ଆଉ ପ୍ରବଳ ଶୀତ ହେଉଛି। ଆଉ ଯେଉଁ ଜାଗାରେ ମୁଁ ଅଛି ସେଇଠି ତ ଖୋଲା ଜାଗାଟା, ଶୀତ ହେଉଛି, ନିଦ ହେଉନି। ଆଜି ଟିକେ ମୁଣ୍ଡ ବଥେଇକିରି ଦେହ ଟିକେ ଖରାପ ଅଛି, ମେଡ଼ିସିନ ଖାଇଲି।
ଆପଣ ମେଡ଼ିସିନ ଖାଇଛନ୍ତି?
ମେଡ଼ିସିନ ଖାଇଲି। ରୋଷେଇ କରିବି ବୋଲି ପରିବା କାଟିଲି, କିନ୍ତୁ ଆଉ ମୋତେ ବର୍ତ୍ତମାନ ରୋଷେଇ କରିବା ମଧ୍ୟ ଠିକ୍ ପେସେନ୍ସ ଲାଗୁନି, ରୋଷେଇ ବି କରିପାରିବିନି। ଆଉ ମେଡ଼ିସିନ ଆଣିଛି, ବିସ୍କେଟ୍ କ'ଣ କାହା ସାଙ୍ଗରେ ମଗେଇକିରି ଆଣିବି, ବିସ୍କେଟ୍ ଟିକେ ଖାଇରି ମେଡ଼ିସିନ ଟିକେ ଖାଇଦେବି। ଦେହ ଭଲ, ବହୁତ ଭଲ ଲାଗୁନି, ମୁଣ୍ଡ ପେନ୍ ହେଉଛି ବହୁତ ମୋର।
ତ ଆପଣ ତାହେଲେ ଆପଣଙ୍କୁ ଆଉ କୌଣସି ଅସୁବିଧା ହେଇନି? ଆପଣଙ୍କର ଯେଉଁ ପର୍ସନାଲ ପ୍ରୋବ୍ଲେମ୍ ଯେଉଁ ଏଇଟା ହିଁ, ଆପଣ ଯେଉଁ ମୁଣ୍ଡ ବଥ ହେଉଛି କି ଯାହା ହେଉଛି କି ଆପଣଙ୍କ ଦେହ ଖରାପ ହେଉଛି, ତା ଉପରେ କହୁଛି।
ହଁ।
ଆଉ କୌଣସି ପ୍ରୋବ୍ଲେମ୍ ହେଇନି?
ଆଉ
ଆଉ ଆପଣ ପୋଲିସ ପ୍ରଶାସନ ତ ଆପଣଙ୍କୁ ପୁରା
ପୋଲିସ ଠିକ୍, ବହୁତ କେୟାର ନେଇଛନ୍ତି, ଅସୁବିଧା ନାହିଁ।
ଆପଣଙ୍କୁ କିଛି ଭୟ ଲାଗୁଛି କ'ଣ ଏ ଭିତରେ କୌଣସି କ'ଣ?
ନାଇଁ, ପୋଲିସ ତ ଭୟ ବେଲେ କ'ଣ କେତେବେଳେ କ'ଣ ହେବ କିଏ କହିପାରିବେ ନା କ'ଣ? ବିଏମ୍ସି ଗାର୍ଡ଼ ଯେଉଁ ଅଛନ୍ତି, ରାତି ବେଳେ ଦୁଇ ତିନି ଜଣ ଥିଲେ, କାଲି ଥିଲେ, ଆଜି କିଏ ଦୁଇ ଜଣ କିଏ ମୁଁ ଦେଖୁଥିଲି, ଦୁଇ ଜଣ କିଏ ଅଛନ୍ତି। ଆଉ ପୋଲିସ ତ ଯିବା ଆସିବା କରୁଛନ୍ତି, କେୟାର ନେଉଛନ୍ତି, ସେ ଧୈର୍ଯ୍ୟରେ ମୁଁ ଅଛି। ଆଉ ଆଜ୍ଞା, ମୁଁ ଆସିଛି ଗୋଟେ ଯୁଦ୍ଧ କ୍ଷେତ୍ରକୁ ଆସିଲେ ବି ଆସିଛି। ଆଉ ମୁଁ ଏଇଟା ବଞ୍ଚିବି ମରିବି କି ଭୟ କି ଏସବୁ ସବୁ ଛାଡ଼ିକି ସବୁ ତ୍ୟାଗ କରିକି ମୁଁ ଆସିଛି ଏଠିକି।
ଆପଣ ଜୀବନ ଜୀବିକା ଉପରେ ନାଇଁ, ଆପଣଙ୍କର ଧରି ନିଅନ୍ତୁ ଆପଣ ଯେଉଁ ଦେହ ଖରାପ ହେଉଛି, ତ ଆଜି ଫିଲ୍ କରୁଛନ୍ତି ଯେ ଦେହ ଖରାପ ହୋଇଛନ୍ତି, ତ ଆପଣ ଏତେ ଦେହ ଖରାପ ହେଲେ ଆପଣ କ'ଣ ରାତି ଆଜି ପଳେଇବେ କି?
ନାଇଁ।
ଧରି ନିଅନ୍ତୁ ଆଜି ଦେହ
ମୋତେ ଅର୍ଡ଼ର ନ ମିଳିବା ଜାଗାରେ ମୁଁ ସେଜରେ ପଡ଼ିଯିବି, ମେଡ଼ିକାଲରେ ଜଏନ୍ ହେଇଯିବି। ମୋତେ ଟେକି ନେଲେ ନେଇଯିବେ ସିନା, ମୁଁ ଘୁଞ୍ଚିବାର ନାହିଁ। ଗେଟ୍ଟା, ବିଏମ୍ସି ଗେଟ୍ଟା ଡେଇଁକିରି ମୁଁ ଏଠୁ ଘୁଞ୍ଚିବାର ଖୁସି ନାହିଁ। ମୁଁ ଆସିଛି ଗୋଟେ ଡିସାଇଡ଼୍ କରି ଆସିଛି, ମୁଁ ଅର୍ଡ଼ର ନେବି, ନାଇଁ ତ ମୁଁ ଏଇଠି ହିଁ ପଡ଼ିକି ରହିବି। ମୁଁ ଯେଉଁଦିନ ସାର୍ଙ୍କୁ କହିକିରି ଯାଇଥିଲି, ମୁଁ ବୁଧବାର ଦିନ କହିଲି, ଶୁକ୍ରବାର ଦିନ କମିଶନର ସାର୍ଙ୍କୁ କହିଛି, ସମସ୍ତଙ୍କୁ କହିଛି। ଆଉ ଶୁକ୍ରବାର ଦିନ 11ଟା ଭିତରେ ଯଦି ମୋତେ ଅର୍ଡ଼ର ଆସିଲେ ଭଲ କଥା, ନହେଲେ ଆସିକି ରହିବି ବୋଲି। ସେ ଜାଣିକିରି ଯାଇଛନ୍ତି କି ନ ଜାଣିକି ଯାଇଛନ୍ତି, ଛୁଟିରେ ଯାଇଛନ୍ତି କି କାମରେ ଯାଇଛନ୍ତି, କମିଶନର ସାର୍ କାଲିଠୁ ମୁଁ ଯେଉଁଦିନ ଆସିକି କହିଲି ସେଇ ଦିନଠୁ ସେ ନାହାନ୍ତି, ଛୁଟିରେ ଅଛନ୍ତି, କୁଆଡ଼େ ଯାଇଛନ୍ତି କ'ଣ କି ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ନାହାନ୍ତି। ମୁଁ ଏକା ବସିଛି। ଆଉ ବର୍ତ୍ତମାନ ଆଜି ବି ଛୁଟି ଥିଲା, ବିଏମ୍ସି ଷ୍ଟାଫ୍ କିଏ ଆସିନାହାନ୍ତି, ମୁଁ ସେମିତି ବସିଛି। କାଲି ବି ଛୁଟି ରହିବ, କାଲି ବି ବସିବି। ସୋମବାର ଦିନ ସେ ଆସୁଛନ୍ତି କି ପୁଣି ଛୁଟିରେ ରହୁଛନ୍ତି କି ମୋତେ କ'ଣ ଅର୍ଡ଼ର ଦେବେ କି ଦେବେନି ତାଙ୍କ ଇଚ୍ଛା, କିନ୍ତୁ ମୁଁ ବସିବାକୁ ଆସିଛି, ମୁଁ ବସିବି।
ଠିକ୍ ଅଛି। ତ ଆପଣଙ୍କର ଗୋଟେ ଜିଦ୍ ଅଛି ଯେ ଆପଣଙ୍କର ଯାହା ଯାହା ଅନ୍ୟାୟ ହେଇଛି ଆପଣଙ୍କ ସହିତ, ତାର ଆପଣ ବିରୋଧରେ ନିଶ୍ଚୟ ଜିତିବେ ବୋଲି ଆପଣ ଆଶା?
ଆଜ୍ଞା, ଜିତିବା ହାରିବା ସେଇଟା ଇଏ କହିପାରିବିନି, ସେଇଟା ମୋ ହାତରେ ନାହିଁ, କମିଶନରଙ୍କ ହାତରେ। କମିଶନର ଚାହିଁଲେ ରାତାରାତି ମଧ୍ୟ ମୋତେ ଅର୍ଡ଼ର ଦେବେ, କାହିଁକିନା ଗୋଟେ ସେକେଣ୍ଡରେ ମୋତେ ଅର୍ଡ଼ର ଦେଇ ଚିଠିଟି ଦେଇକିରି କାମରୁ ବାହାର କରିଦେଇଛନ୍ତି। ସେମିତି ଗୋଟେ ସେକେଣ୍ଡରେ ମୋତେ ରଖିଦେବାର ତାଙ୍କର ସେ ପାୱାରଟା ଅଛି। ତାଙ୍କ ପାୱାରଟା ତାଙ୍କେ ୟୁଜ୍ କରୁନାହାନ୍ତି। ଖାଲି ମୋତେ ବାହାର କଲାବେଳେ ତାଙ୍କ ପାୱାରଟା ୟୁଜ୍ କଲେ, ମୋତେ ରଖିବା ସମୟରେ ପାୱାର ୟୁଜ୍ କରୁନାହାନ୍ତି। ବାହାର କଲାବେଳେ ଗୋଟେ ସେକେଣ୍ଡରେ ବାହାର କଲେ, ରଖିବା ସମୟରେ କେତେ ନା ରାଜନୀତି ଚାଲିଛି ଏ ଭିତରେ। ତାଙ୍କ ମୋର ପାୱାର ନାହିଁ, ସେ କମିଶନର କାଢ଼ିଲେ, ଇଏ କାଢ଼ିଲେ, ସିଏ କାଢ଼ିଲେ, ଇଏ ମୋଟା ହେଲା, ହଜାର କହୁଛନ୍ତି। ଆଉ ତାଙ୍କେ କହୁଛନ୍ତି କରିବେ ବେଲେ ସବୁ ହେବ, କହିବେ ବେଲେ ସବୁ ଏମିତି ଆଗା ହେବ। ଆଉ ମୁଁ ଜଗିଛି, ମୁଁ ହେବ ନ ହେବ ସେ ତାଙ୍କେ କ'ଣ କରିବେ ମୁଁ ସେ ନାହିଁ। ମୁଁ ନ୍ୟାୟ ପାଇଁ ଆସିଛି, କେବଳ ମୋତେ ନ୍ୟାୟ ଦରକାର। ନ୍ୟାୟ ନ ମିଳିବା ଜାଗାରେ ମୁଁ ଏଇଠୁ ଟିପ ଘୁଞ୍ଚିବାର ନାହିଁ।